ଉତ୍ତର କାର୍ଯ୍ୟକାଳ। ଏକ ଟ୍ରାନ୍ସପୋର୍ଟ କ୍ୱେଶ୍ଚିନ୍, ଶ୍ରୀ ଅମରେନ୍ଦ୍ର ଦାସ। ମାନ୍ୟବର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଉତ୍ତର ରଖିବେ।
ଅନରେବଲ ମ୍ୟାଡାମ ସ୍ପିକର, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ IT company ରହିଛି। ତାହାର ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା ଏବଂ ଅଧିକରୁ ଅଧିକ IT company ଆସିବା ପାଇଁ ସରକାର ବିଭିନ୍ନ ପ୍ରକାର ପଲିସି ନେଇ ଆନୁଷଙ୍ଗିକ ବ୍ୟବସ୍ଥା ସୁଯୋଗ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ହେଲା Odisha IT policy, Odisha state data centre policy, Odisha electronics policy, Odisha BPO policy ଏବଂ Odisha semiconductor manufacturing and fabless policy। ଏହା ବ୍ୟତୀତ IT company ମାନଙ୍କର ନୂତନ ପାଇଁ ସରକାର ନୂତନ IT ପାର୍କର ନିର୍ମାଣ, ବିଭିନ୍ନ ସ୍ଥାନରେ ରୋଡ ଶୋ, ଇଭେଣ୍ଟ ଦ୍ୱାରା କମ୍ପାନୀମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରୋତ୍ସାହନ ଦେଇଥାନ୍ତି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅମରେନ୍ଦ୍ର ଦାସ।
ବାଚସ୍ପତି ମହୋଦୟ, ମୋର ଯୋଉ ପ୍ରଶ୍ନ ଥିଲା, କେତୋଟି IT company
ସମସ୍ତ ବିଧାୟକଗଣଙ୍କୁ ବିନମ୍ର ନିବେଦନ, ନିଜ ସ୍ଥାନକୁ ଫେରିଯାଆନ୍ତୁ, ନିଜର ଆସନ ଗ୍ରହଣ କରନ୍ତୁ। ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ନିଜର ଆସନ ଗ୍ରହଣ କରନ୍ତୁ।
300ରୁ ଉର୍ଦ୍ଧ୍ୱ IT company ଓଡ଼ିଶାରେ କାମ କରୁଛନ୍ତି। କିନ୍ତୁ ଯୋଉ ମୁଁ ପ୍ରଶ୍ନ ପଚାରିଥିଲି, ଏ କମ୍ପାନୀ ମାନେ କୋଉ କୋଉ ବର୍ଷରେ ଓଡ଼ିଶାରେ କାମ କରିବା ଆରମ୍ଭ କଲେ, ଯାହାର ତଥ୍ୟ ନାହିଁ। ଏବଂ IT policy 2021, 22, 23ରୁ ଆରମ୍ଭ ହୋଇଛି ଏବଂ ତା ପୂର୍ବରୁ ଯୋଉ କମ୍ପାନୀ ମାନେ ଏଠିକି ଆସିଛନ୍ତି, ପୂର୍ବ ସରକାର ସମୟରେ ଏଥିରୁ ପ୍ରମାଣିତ ହେଉଛି ଯେ କୋଉ IT company କୋଉ ବର୍ଷ ଆସିଲେ, କୋଉଠି କାମ କଲେ, କେତେ ଓଡ଼ିଶାର ଲୋକ କାମ କଲେ, କେତେ ଓଡ଼ିଶା ବାହାରର ଲୋକ କାମ କଲେ, ଓଡ଼ିଶାର ପିଲାମାନେ ହାଇଲି ଏଜୁକେଟେଡ ହେଇକି କାହିଁକି ଏଠି କାମ ପାଇଲେ ନାହିଁ, ଅନ୍ୟ ରାଜ୍ୟକୁ ଗଲେ, ଏ ପ୍ରତି ଏହାର ଉତ୍ତର ରଖିବେ। ଏବଂ IT park ନିର୍ମାଣ ପାଇଁ ଯୋଉ ରୋଡ ଶୋ ହେଇଛି, କେଉଁ କେଉଁ ଜାଗାରେ ହେଇଛି, କାଗଜ କଲମରେ ହେଇଛି ନା ବାସ୍ତବ କ୍ଷେତ୍ରରେ ରୋଡ ଶୋ ଏବଂ ଇଭେଣ୍ଟ ମାନ ପ୍ରସ୍ତୁତ ହେଇଛି? ଏବଂ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ଆମ ଜଗତସିଂହପୁର ହାଇଲି ଏଜୁକେଟେଡ ଏରିଆ, ଶିଳ୍ପାଞ୍ଚଳ, ସେଠି IT IT park ପ୍ରସ୍ତୁତ କରିବା ପାଇଁ କିଛି ଯୋଜନା ରହିଛି?
ପ୍ରଶ୍ନ ସଂକ୍ଷିପ୍ତ କରନ୍ତୁ। ମାନ୍ୟବର ମନ୍ତ୍ରୀ।
ମ୍ୟାଡାମ ସ୍ପିକର, ଆମର ଯେଉଁ ବିଭିନ୍ନ କମ୍ପାନୀ ଗୁଡ଼ାକ ଆସିଛନ୍ତି, ବିଶେଷ କରି ଇନଫୋସିସ୍ରୁ ନେଇକରି ଡିଲଏଟ୍ କମ୍ପାନୀ ପର୍ଯ୍ୟନ୍ତ 1997ରୁ 2023-24 ଭିତରେ ବିଭିନ୍ନ IT company ଆସିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ବିଗତ ଦିନରେ ଯେଉଁ ବଜେଟ୍ ହେଇଥିଲା ଏବଂ ବଜେଟ୍ର 25-26ରେ ସେ ଘୋଷଣା ମଧ୍ୟ କରିଛନ୍ତି ଯେ ଓଡ଼ିଶା ପ୍ରଦେଶରେ ଓଡ଼ିଶା ଏଆଇ ମିଶନ ସହିତ ନ୍ୟାସକମ୍ ସହିତ ଗୋଟେ ଚୁକ୍ତି ଏମ୍ଓୟୁ କରାହେଇଛି। ତା ସହିତ ଓଡ଼ିଶା ପ୍ରଦେଶରେ IT ପଲିସିକୁ ନୂଆ ଦିଗନ୍ତ ଦେବା ପାଇଁ ଓଡ଼ିଶା ପ୍ରଦେଶରେ ନୂଆ ଫିନଟେକ୍ ପଲିସି, ତା ସହିତ ଇନ୍ସୁରଟେକ୍ ପଲିସି ଏବଂ 8ଟି ଏସ୍ଟିପିଆଇ ପାର୍କ ନିର୍ମାଣ କରିବା ପାଇଁ ପାଖାପାଖି 100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ରାଜ୍ୟରେ ଡାଟା ସେଣ୍ଟର କରିବା, ନୂଆ ଡାଟା ସେଣ୍ଟର କରିବା ପାଇଁ ମଧ୍ୟ କେନ୍ଦୁଝର, କୋରାପୁଟରେ ବ୍ୟବସ୍ଥା କରାହେଉଛି। ତା ସହିତ ଓଡ଼ିଶାରେ ଗୋଟେ ଆଇଟିର ହବ୍ କରିବା ପାଇଁ ସି କେବୁଲ ଲ୍ୟାଣ୍ଡିଂ ଷ୍ଟେସନ କରିବା ପାଇଁ ସରକାରଙ୍କ ତରଫରୁ ଗୋଟିଏ ବ୍ୟାପକ ଡିପିଆର୍ ପ୍ରସ୍ତୁତ କରାହେଉଛି, ଯେଉଁଥିରେ କି ଆମେ ପୁରୀରେ ସି କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ହେବ ଏବଂ ଓଡ଼ିଶା ପ୍ରଦେଶରେ ଡାଟା ସେଣ୍ଟର ହେବ। ଏବଂ ଯେଉଁ କଥା ଥିଲା ଯେ ଓଡ଼ିଶାରେ ସେମି କଣ୍ଡକ୍ଟରକୁ ହବ୍ କରିବା ପାଇଁ ବିଗତ ଦିନରେ ଆମର ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରିଥିଲେ ଏବଂ ତାଙ୍କ ସହିତ ବିଭିନ୍ନ ଏମ୍ଓୟୁ ହେଇଛି ଏବଂ ଓଡ଼ିଶାରୁ ସେମି କଣ୍ଡକ୍ଟରର ପ୍ରଡକ୍ଟ ଡିସେମ୍ବର 25 ସୁଦ୍ଧା ବାହାରିବାର ଆଶା କରାଯାଉଛି। ଏବଂ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ କମ୍ପାନୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଯେଉଁଟା ସରକାର, ନୂଆ ସରକାର ଆସିଲା ପରେ ତାର ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ ଏବଂ ତାକୁ 20,000 ସ୍କୋୟାର ଫିଟ୍ର ଜାଗା ଦିଆହେଇଛି ଇନଫୋ ଭ୍ୟାଲିରେ ଏବଂ ତାର ପ୍ରଡକ୍ଟ ମଧ୍ୟ ଆରମ୍ଭ ହୋଇଯିବ। ତ ନିଶ୍ଚିତ ଭାବରେ ମୁଁ ମାନ୍ୟବର ବିଧାୟକଙ୍କୁ ଆସ୍ୟୋର କରିବି ଯେ ଆଗାମୀ ଦିନରେ ନୂତନ IT policy ଜରିଆରେ ଓଡ଼ିଶା ପ୍ରଦେଶରେ ପାଖାପାଖି ଅନେକ ସୁଯୋଗ ସୃଷ୍ଟି ହେବ। ଏବଂ ବିଗତ ଉତ୍କର୍ଷ ଓଡ଼ିଶା ଯେଉଁ ହେଇଥିଲା, ଏଥିରେ 30ଟି ପ୍ରୋଜେକ୍ଟର ଆମେ ପ୍ରପୋଜାଲ ପାଇଛୁ, ଯେଉଁଥିରେ କି 17,873 କୋଟି ଟଙ୍କାର ଉତ୍କର୍ଷ ଓଡ଼ିଶାରେ ପ୍ରପୋଜାଲ ପାଇଛୁ ଏବଂ 34,321 ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବାର ଆମର ଆଶା ରଖିଛୁ। Thank you.